D for Deva.
S for Sara.
D for Deva.
ମୋର ପାଠପଢ଼ା ଅକ୍ସଫୋର୍ଡ ପ୍ରାଇମେରୀ ସ୍କୁଲରେ ହେଇଥିଲା। 1956ରେ ସେହି ସ୍କୁଲ ବନାଯାଇଥିଲା। ମୋ ସ୍କୁଲ ମୋ ଘରରୁ 2 କିଲୋମିଟର ପୂର୍ବ ଦିଗରେ ଅଛି, ଆଉ ମୋର ଭାଇଙ୍କର ସ୍କୁଲ ହେଲା KPS, ଆଉ ସେଇଟା ଆମ ଘରରୁ ଉତ୍ତର ଦିଗରେ 5 କିଲୋମିଟର ଦୂରରେ ଅଛି। ମୋ ସ୍କୁଲ ପାଖରେ ଥିବା ଯୋଗୁଁ ସକାଳୁ ଶୀଘ୍ର ପାଠ ପଢ଼େଇକି ଦ୍ୱିପହର ପର୍ଯ୍ୟନ୍ତ ଛାଡ଼ି ଦେଉଥିଲେ। ଭାଇଙ୍କର ସ୍କୁଲ ଦୂର ଥିବା ଯୋଗୁଁ ଦ୍ୱିପହରରେ ଆରମ୍ଭ କରିକି ସନ୍ଧ୍ୟାକୁ ଛୁଟି କରୁଥିଲେ। ଆରେ ଆରେ, ମୋ ଜୋତା ଫାଟିଗଲା ଭାଇ।
ଦେଖା ମତେ। ତାରା, ତମେ ଘରକୁ ଯାଅ, ମୁଁ ସିଲେଇ କରିକି ଆସୁଛି।
ହୁଁ।
ସେ ସମୟରେ 69 ଟଙ୍କା 95 ପଇସାରେ ବିକା ହେଉଥିବା ଏ ହ୍ୱାଇଟ୍ ସୁ ଆମ ଜୀବନ ହିଁ ବଦଳେଇ ଦବ, ଏହାର ଆମକୁ ଆଭାସ ନଥିଲା।
କେତେ ହେଲା ମଉସା?
ଟଙ୍କାଟେ ଦେ।
50 ପଇସା ହିଁ ଅଛି।
ଠିକ ଅଛି, ପରେ ମନେ କରି ଦେଇଦେବୁ।
ହଁ, ଏଇ ନିଅନ୍ତୁ।
ହୁଁ।
Thank you ମଉସା।
ଶୁଣ, ବସ୍ ଚାଲି ନ ଯାଉ, ଉଠ।
3 କିଲୋମିଟର ମୁଁ ଚାଲିପାରିବିନି, ତମେ ଯାଅ।
ଏ ନିଅ 8 ଟଙ୍କା। ହୁଁ, 50, 40।
ଅଙ୍କଲ, ମା 1 କିଲୋ ଚାଉଳ ଆଉ କିଛି ପରିବା ଦବା ପାଇଁ କହିଛି।
ସବୁଦିନ ଭଳିଆ ଜିନିଷପତ୍ର ଚାଉଳ ନା?
ହଁ।
ଠିକ ଅଛି, ଠିକ ଅଛି, ତୁ ପରିବା କାଟେ, ମୁଁ ଚାଉଳ ବାହାର କରୁଛି।
ହଁ।
ଇଏ କଣ ରାଜା ଛୁଆ ଭଳିଆ ଭଲ ଭଲ ପରିବା ବାହାର କରୁଛୁ? ତଳୁ କାଢେ।
ହଁ।
ଆରେ ଭଙ୍ଗା ରୁଜା ବାସନ ବଦଳରେ ଖଜୁର ନେଇ ନିଅ। ଭଙ୍ଗା ରୁଜା ବାସନ ବଦଳରେ ଖଜୁର ନେଇ ନିଅ। ଭାଇ, ଏ ଅସନା ଉଠେଇ ନେବି କି?
ହଁ ହଁ, ସବୁ ନେଇକି ପଳେଇଛ, ଯେମିତି କିଛି ବଳିବନି।
ଠିକ ଅଛି ଭାଇ। ହୁଁ, ଯାଉଛି ଭାଇ।
ହୁଁ,
ଭଙ୍ଗା ରୁଜା ବାସନ ବଦଳରେ ଖଜୁର ନେଇ
ଅଙ୍କଲ, ଏଇ ଦେଇ ଦିଅନ୍ତୁ।
ହଁ, ହୁଁ।
ନିଅ।
ଚାଉଳର 5 ଟଙ୍କା, ପରିବାର 4 ଟଙ୍କା, ସମୁଦାୟ 9 ଟଙ୍କା।
ହଁ ହଁ। ମା ଆକାଉଣ୍ଟରେ ଲେଖିବା ପାଇଁ କହିଛି।
ଆକାଉଣ୍ଟରେ ଗତ 3 ମାସ ହେଲା ଟଙ୍କାଟେ ବି ମିଳିନି। ଟିକେ ଟିକେ କରି ଦେବାକୁ କହିଦବୁ, ନହେଲେ ୟା ପରଠୁ ଆଉ ଜିନିଷ ମିଳିବନି।
ହଁ ହଁ, ମୁଁ ତ ଏଇଠି ରଖିଥିଲି। ହଁ ହଁ ହଁ। ଆରେ, କୁଆଡ଼େ ଗଲା? ଆରେ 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 ଆରେ
ହଁ, ଏ ବାକିରେ ଜିନିଷ ନଉଛୁ ଆଉ ଦୋକାନର ଲସ୍ ବି କରୁଛୁ।
ଆରେ ଆରେ, ହଁ। ନା, ମୋ ଭଉଣୀର ଜୋତା ଏଇଠି ରଖିଥିଲି।
ରହ, ତୋ ଛାଲ ଉତାରି ଦଉଛି, ରହ, ଏ ରହ।
ନା ଅଙ୍କଲ, ମୁଁ ଜାଣି ଶୁଣିକି ପକେଇ ନାହିଁ, ମୁଁ ତ ଜୋତା ଖୋଜୁଥିଲି।
ସବୁ ଟମାଟର ତଳେ ପକେଇଦେଲା। ଏ ତୋର ଏତେ ସାହସ, ଆଉ ଥରେ ଆସିଲେ ତୋତେ ଦଉଛି, ରହିଥା।
ମୋ ଜୋତା ସିଲେଇ ଦେଲ ଭାଇ?
ମା ଚାଉଳ ଭିଜେଇକି ରଖିବାକୁ କହିଛି।
ଜୋତା ଭଲରେ ସିଲେଇଲ ନା ଭାଇ?
ମା ତମକୁ ଗୋଟେ ଗ୍ଲାସ ଚାଉଳ ଭିଜେଇକି ରଖିବାକୁ କହିଛି।
ହୁଁ।
ହଁ, କୁଆଡ଼େ ଯାଉଛ?
ମୋ ଜୋତା କୋଉଠି ମୁଁ ଦେଖିବାକୁ ଯାଉଛି।
ତମ ଜୋତା ବାହାରେ ନାହିଁ।
ମଜା କରନି ମୋ ସହିତ।
ମୁଁ ସତ କହୁଛି, ଜୋତା ସିଲେଇ କରି ଆଣିଥିଲି ତ ହଜିଗଲା।
ମାନେ ମୋ ଜୋତା ହଜିଗଲା?
ନା, ତମ ଜୋତା ବାହାରେ ରଖିକି ପରିବା ଆଣିବାକୁ ଭିତରକୁ ଯାଇଥିଲି, ଫେରି ଆସି ଦେଖିଲି କି ଜୋତା ନାହିଁ।
ମାନେ ମୋ ଜୋତା ହଜିଗଲା ନା?
ଶୁଣ ନା, ମାକୁ ଜମା କୁହନି, ମୁଁ ଯାଉଛି ଖୋଜିକି ଆଣିବି।
ଜୋତା ବିନା ମୁଁ ସ୍କୁଲ କେମିତି କି ଯିବି?
ତମେ କାନ୍ଦନି, ମୁଁ କୋଉଠି ବି ତମ ଜୋତା ଖୋଜିକି ନେଇ ଆସିବି। ଏ କଥା ବାପାକୁ କହିବନି, ପ୍ଲିଜ।
ଏହା
ଦେବା, ଆରେ ଦେବା, କୁଆଡ଼େ ଯାଉଛୁ ତୁ?
ଏବେ ଆସୁଛି ମା।
କମଳ ବହୁତ ଭାରି ଅଛି ପୁଅ, ମାକୁ ଟିକେ ସାହାଯ୍ୟ କରିଦେ।
ସେଇଟା ଦେଇଦିଅ ଭାଇ। ହୁଁ, ଏ କଣ କିରେ, କିଛି ସମୟ ପୂର୍ବରୁ ଟମାଟର ପକେଇ ଚାଲିଯାଇଥିଲୁ, ଏବେ କଣ କରିବାକୁ ଆସୁଛୁ? ଏ ମୁଁ ତୋତେ ମାରିବି ନାହିଁ, ତାହେଲେ କାନ୍ଦୁଛୁ କଣ ପାଇଁ କିରେ?
ମୁଁ ମୋ ଭଉଣୀର ଜୋତା ଏଇଠି ରଖିଥିଲି।
ହଁ, ଜୋତା ରଖିଥିଲୁ କିନ୍ତୁ ଏଠି ତ ନାହିଁ।
ନା, ଏଇଠି ରଖିକି ଦୋକାନ ଭିତରକୁ ଯାଇଥିଲି, ଫେରି ଆସି ଦେଖିଲି କି ନଥିଲା। ଜୋତା ବିନା ମୋ ଭଉଣୀ ସ୍କୁଲ ଯିବନି।
ଏ ୟା ମାନେ ହଉଛି ସେ ଅଳିଆ ଉଠେଇବାକୁ ଆସିଥିଲା, ସିଏ ବୋଧେ ନେଇକି ଯାଇଛି। ଯା, ସେ କବାଡି ବାଲା ପାଖରେ ଯାଇକି ଦେଖ, ଯା।
ହଁ, ଠିକ ଅଛି ଅଙ୍କଲ। କୁଆଡେ ଗଲା?
କାଲି ମୁଁ ଜୋତା ବିନା ନିଜ ସ୍କୁଲକୁ କେମିତି ଯିବି?
କାଲି ମୁଁ ଜୋତା ବିନା ସ୍କୁଲ କେମିତି ଯିବି? ତୁମେ କାଲି ନିଜ ସ୍ଲିପର ପିନ୍ଧିକି ସ୍କୁଲ ଚାଲିଯିବ।
ତୁମର ସ୍କୁଲରେ ସ୍ଲିପର ପିନ୍ଧିକି ଯାଇପାରିବେ କି? କିନ୍ତୁ ଆମ ସ୍କୁଲରେ ସ୍ଲିପର ପିନ୍ଧିକି ଭିତରକୁ ଯିବାକୁ ଦିଅନ୍ତିନି।
ଆମ ସ୍କୁଲରେ ବି ସ୍ଲିପର ପିନ୍ଧିକି ଭିତରକୁ ଯିବାକୁ ଦିଅନ୍ତିନି।
ତୁମେ ମୋର ଜୋତା ହଜେଇ ଦେଲ, ମୁଁ ବାପାଙ୍କୁ କହିବାକୁ ଯାଉଛି।
ବାପା ପ୍ରଥମରୁ ହିଁ ରାଗିକି ଅଛନ୍ତି। ଯଦି ଜୋତା ଚୋରି ହବା କଥା କହିବା, ତାହେଲେ ଆମ ଉପରେ ବହୁତ ମାଡ଼ ମାରିବେ। ଆଉ ନୂଆ ଜୋତା କିଣିବା ପାଇଁ ବାପାଙ୍କ ପାଖରେ ପଇସା ବି ନାହିଁ।
ତ ଆମକୁ କ'ଣ କରିବା ଦରକାର?
ତମ ସ୍କୁଲ ସକାଳେ ଆଉ ମୋ ସ୍କୁଲ ଦ୍ୱିପହରେ। ସକାଳେ ତମେ ମୋ ଜୋତା ପିନ୍ଧିକି ଚାଲିଯିବ, ଆଉ ଯେତେବେଳେ ତମେ ଆସିବ ଆଉ ମୁଁ ତମଠାରୁ ଜୋତା ନେଇକି ଜୋତା ପିନ୍ଧିକି ସ୍କୁଲ ଚାଲିଯିବି।
ଖଜୁର ନେଇଯାଅ, ଖଜୁର ନେଇଯାଅ। ପୁରୁଣା ଲୁହା କଂସା ବାସନ ବଦଳରେ ଖଜୁର ନେଇଯାଅ। ଖଜୁର ନେଇଯାଅ, ଖଜୁର ନେଇଯାଅ। ପୁରୁଣା ଲୁହା ବାସନ ବଦଳରେ ଖଜୁର ନେଇଯାଅ। ବାସନ ବଦଳରେ ଖଜୁର ନେଇଯାଅ, ଖଜୁର ନେଇଯାଅ। ପୁରୁଣା ବାସନ ବଦଳରେ ଖଜୁର ନେଇଯାଅ, ଖଜୁର ନେଇଯାଅ, ଖଜୁର ନେଇଯାଅ।
ଚାଲ, ଚାଲ, ଜଲ୍ଦି ଆସ ମୋ ପଛରେ।
ଚାଲ ଚାଲ ଜଲ୍ଦି।
ଛୁଟି।
ଚାଲ, ମୋ ପଛରେ ଆସ।
ସାରା, ଜୋରରେ ଦୌଡ଼ିକି ଆସ। ଏତେ ଲେଟ୍ କାହିଁକି ହେଲା?
ସ୍କୁଲ ଛୁଟି ହେବା ମାତ୍ରେ ମୁଁ ଦୌଡ଼ିକି ଏଠିକୁ ଆସୁଛି।
ଠିକ ଅଛି, ଜଲ୍ଦି ଜୋତା ବାହାର କର, ମତେ ସ୍କୁଲ ଯିବା ପାଇଁ ଲେଟ୍ ହଉଛି।
Dear students, mid term ଏକ୍ଜାମରେ କିଏ କେତେ ମାର୍କ ଆଣିଛି ସର୍ବପ୍ରଥମେ ତାହା ଦେଖିବା। ସର୍ବପ୍ରଥମେ ଟପ୍ 3ରେ ଥିବା ପିଲାମାନଙ୍କର ନାଁ କହିବି, ଠିକ ଅଛି? Third position Shri Uday, 95। Second position Ritesh, 97। ଆଉ ଫାର୍ଷ୍ଟ ପୋଜିସନ
ଦେବା, ଦେବା।
ୟେସ୍, ସବୁଥର ପରି ଏଥର ବି ଦେବା ପ୍ରଥମ ଆସିଛି, 99 marks. For you.
Thank you, sir.
For you.
Thank you, sir.
This is for you.
Thank you, sir.
Good. ଦେବା ଭଳି ସବୁ ପିଲାଙ୍କୁ ମନ ଲଗେଇ ପାଠ ପଢିବାର ଅଛି ଆଉ ଭଲ ମାର୍କ ଆଣିବାର ଅଛି।
ବେଶୀ ତାହେଲେ ଆଖିରୁ ଅନ୍ଧ ହେଇଯିବୁ। ଚାଲ ଯା।
ସାଇଲେନ୍ସ।
ଏବେ ଜୋତା ବାହାରିବ ନାହିଁ ସାରା, ଯାଅ।
Thanks ଭାଇ।
Bye.
Bye.
Dear students, next 2 days our leave, exam start from Monday. ଏକ୍ଜାମରେ ସମସ୍ତଙ୍କୁ ଭଲ ନମ୍ବର ଆଣିବାର ଅଛି, ସେଥିପାଇଁ ଖେଳିବା କମ୍ ଏବଂ ପାଠ ପଢ଼ାରେ ଅଧିକ ଧ୍ୟାନ ଦେବ। ଏହା ପୂର୍ବରୁ ଯେଉଁ ରିଭିଜନ ଟେଷ୍ଟ ହୁଆ ତା ସେଇ କୋଶ୍ଚିନ୍ ପେପର ରିଭିଜନ କର। ଯେତିକି ହେଇପାରିବ ଯାହା ପାଠ ପଢିଛ ତାକୁ ଲେଖିକରି ମନେ ପକାଇବା ପାଇଁ ଚେଷ୍ଟା କର। ସମସ୍ତଙ୍କୁ ଏକ୍ଜାମ ହଲରେ ଅଧଘଣ୍ଟା ପୂର୍ବରୁ ଆସିବା ଅନିବାର୍ଯ୍ୟ। କୋଶ୍ଚିନ୍ ପେପରକୁ ପ୍ରଥମେ ଭଲ ଭାବେ ପଢିକରି ବୁଝିବ ଏବଂ ତାପରେ ଆନ୍ସର ଲେଖିବ। କିଏ କାଠାରୁ କପି ଜମା କରିବନି। ତମେ ସମସ୍ତେ ନିଜର ବାଳ ଭଲ ଭାବେ କଟେଇ ନେବ। ହାତ ଗୋଡରେ ଯେଉଁ ନଖ ଅଛି ତାକୁ ସପ୍ତାହରେ ଥରେ କାଟି ନେବ।
ଏ ଚାଲ।
ଚାଲ, ଏବେ ଟ୍ୟୁସନକୁ ଯିବାର ଅଛି।
ଏ ଚାଲ ଚାଲ, ଜଲ୍ଦି ଚାଲ, ଏ ଜଲ୍ଦି ଚାଲ, ଛୁଟି ହେଇଗଲା, ଜଲ୍ଦି ଚାଲ।
ହେ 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 ହେ, ଚାଲ ଚାଲ, ଜଲ୍ଦି ଚାଲ, ଚାଲ ଜଲ୍ଦି ଚାଲ,
ଦେଖିବା ଆଗେ କିଏ ଯାଉଛି।
ଜଲ୍ଦି ଘରକୁ ଚାଲ। ଆଜି ତ ମଜା ଆସିଗଲା ରେ।
ନା, ମୁଁ ଆସିବିନି। ଠିକ ଅଛି, କାଲି ଦେଖା ହବ। ମୁଁ ତ ଆଉ କୋଉଠିକି ଯାଉଛି। ଆଚ୍ଛା, ଠିକ ଅଛି।
କିଏ? କିଏ ସେ? କିଏ ସେ କବାଟ ପିଟୁଥିଲା? ଆରେ, ଆଜି ସ୍କୁଲରେ କଣ ଶିଖିଲୁ?
ଆଜି ଆଲଫାବେଟ୍ ଶିଖେଇଲେ ମା।
ଆଚ୍ଛା।
ମୁଁ ଯୋଉ ସୁକୁ ହଜେଇ ଦେଇଥିଲି, ମୋ ଭଉଣୀ CID ଭଳିଆ କାମ କରିକି ସେ ସୁର ଠିକଣା ବାହାର କରିଦେଇଥିଲା। ଠିକଣା କାଢ଼ି ସାରିଲା ପରେ ବି ଏମିତି ହବ ଆମେ ଭାବିନଥିଲୁ। ମୋ ସାନ ଭଉଣୀକୁ ସେ ସୁ ଯେମିତି ହଉ ପଛେ ଦରକାର ଥିଲା, ସେଥିପାଇଁ ମତେ ଗୁଣ୍ଡା ଭଳିଆ ତା ସାଙ୍ଗରେ ନେଇକି ଗଲା।
କୋଉ ଘର?
ସେଇ ସାମ୍ନା ବାଲା।
ସମ୍ଭାଳିକି, ସମ୍ଭାଳିକି, ଦେଖି ପଡ଼ିଯିବୁନି।
ଏ ପଳେଇଆ ପଳେଇଆ।
ଏଷ୍ଟର, ମୁଁ ପ୍ରସ୍ତୁତ ହେଇଗଲି।
ହଁ ଆଜ୍ଞା, ମୁଁ ଏଇଲେ ନେଇକି ଆସୁଛି।
ମେରି, ଆଜିକାଲି ତୁ ବହୁତ ଦୁଷ୍ଟ ହେଇଗଲୁଣୁ ଝିଅ। କୋଉଠି ଅଛୁ ଝିଅ?
ମୁଁ ଏଇଠି ଅଛି।
ମୋର ଝିଅ। ଝିଅ, କଣ ଝିଅ, ଏବେ ଯାଇ କୋଉଠି ଲୁଚିଥିଲୁ?
ଇଏ ନିଅ।
କିଛି ଦିନ ହେଲା କାମ ଠିକରେ ଚାଲୁନି। ମାରବାଡ଼ିର ଦୋକାନରୁ ଅଧା କିଲୋ ଚାଉଳ ନେଇ ପଠଉଛି, ଝିଅକୁ ରୋଷେଇ କରି ଖୁଆଇଦେବୁ।
ଠିକ ଅଛି, ବାପାଙ୍କ ସହିତ ଚାଲୋ ମା, ଆଉ ଚାଉଳ ନେଇକି ସିଧା ଘରକୁ ଆସିବୁ।
ଠିକ ଅଛି ମା।
ଆଚ୍ଛା, ମୁଁ ଆସୁଛି।
ହଁ, ଠିକ ଅଛି।
ଚାଲ ଝିଅ।
ଠିକ ଅଛି ବାପା।
ସମାଧାନ ଥିଲା।
ଆପଣ ଗୁଲ କାହିଁକି ଭାଙ୍ଗିଦେଲେ? ସାଇକେଲ ନେବା ପାଇଁ ଯାଉଛ?
ନୂଆ ଜୋତା ନେବା ପାଇଁ ଯାଉଛି ତମ ପାଇଁ।
ସତରେ?
ହୁଁ।
ବାବା, ତୋତେ ଜୋତା ଦରକାର? ତା ରେଟ୍ ହଉଛି 69 ଟଙ୍କା 55 ପଇସା, କିନ୍ତୁ ତୋ ପାଖରେ 47 ଟଙ୍କା 35 ପଇସା ଅଛି।
ସାର୍, ମୁଁ ଗୋଟେ ଗୋଟେ ପଇସା ଯୋଡ଼ି ଯୋଡ଼ିକି ଜମା କରିଛି। ବାକି ପଇସା ମୁଁ ଧୀରେ ଧୀରେ ଦେଇଦେବି। ମୋ ଭଉଣୀକି ଜୋତା ଦେଇଦିଅନ୍ତୁ।
ତୋ ପାଇଁ ମୁଁ କେବଳ 5 ଟଙ୍କା କମ କରିପାରିବି।
ଠିକ ଅଛି, ଆପଣ ଏଇ ପଇସା ରଖିନିଅନ୍ତୁ। ବାକି ପଇସା ଯେତେବେଳେ ଦେଇଦେବି ପୁଣି ଜୋତା ନେଇଯିବି।
ନାଇଁ ରେ ବାବା, ତୁ ତୋର ସବୁ ପଇସା ରଖିଦେ, ମୁଁ ତୋତେ ଜୋତା ଦେଇପାରିବିନି। ଏଇ ନେ।
ସାର୍। ଠିକ ଅଛି, ଚାଲ ଯିବା। ସାରା, ସାରା, ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
କଣ ହେଲା ଭାଇ?
ମୁଁ ରେସ୍ରେ ସିଲେକ୍ଟ ହେଇଯାଇଛି।
କୋଉ ରେସ୍ରେ?
ଆମ ସ୍କୁଲରେ ଗୋଟେ ମିନି ମାରାଥନ ରେସ୍ ହଉଛି, ସେଥିରେ ମୁଁ ସିଲେକ୍ଟ ହେଇଯାଇଛି। ମୁଁ ସେଥିରେ ଭାଗ ନେଇକି ଥାର୍ଡ ପ୍ରାଇଜ ଆଣିବି।
କିନ୍ତୁ ଥାର୍ଡ ପ୍ରାଇଜ କାହିଁକି?
ଥାର୍ଡ ପ୍ରାଇଜରେ ଗୋଟେ ଯୋଡ଼ା ଜୋତା ଅଛି, ସେଇଥିପାଇଁ।
କିନ୍ତୁ ସେ ଜୋତା ତ ପୁଅମାନଙ୍କ ପାଇଁ ଥିବ ନା।
ତ ଜୋତା ଦୋକାନରେ ଯାଇକି ଏକ୍ସଚେଞ୍ଜ କରିନବା।
ଥାର୍ଡ ପ୍ରାଇଜ ମିଳିବନି ତ?
ମୁଁ ପକ୍କା ଥାର୍ଡ ପ୍ରାଇଜ ନେବି ଆଉ ଜୋତା ତମକୁ ଦେବି। ସାର୍,
ଏଇ, ଏଠି କ'ଣ କରୁଛୁ ତୁ? ଡ୍ରେସ୍ ବଦଳେ, ସମସ୍ତେ ବଦଳି ସାରିଲେଣି।
ହଁ
ନେ।
ଚେଞ୍ଜ କର।
ଠିକ ଅଛି ସାର୍।
କଣ କରୁଛ? ଜଲ୍ଦି କପଡ଼ା ଚେଞ୍ଜ କର ସବୁ।
ଜଲ୍ଦି କର, ରେସ୍ ଆରମ୍ଭ ହେଇଯିବ।
Now race going to start. 3, 2, 1, go!
Late କାହିଁକି ହେଲା?
ସ୍କୁଲ ଛୁଟି ହେବା ମାତ୍ରେ ହିଁ ଦୌଡ଼ିକି ଆସୁଛି।
ଠିକ ଅଛି, ଜଲ୍ଦି ମୋ ଜୋତା ଖୋଲ, ମୁଁ ସ୍କୁଲ ପାଇଁ ଲେଟ୍ ହଉଛି।
ଭାଇ, ତୁମର ଜୋତା ମଇଳା ହେଇଯାଇଛି, ଏହାକୁ ପିନ୍ଧିକି ଯିବା ପାଇଁ ଲାଜ ଲାଗେ। ଆଜିଠୁ ମୁଁ ଆପଣଙ୍କ ଜୋତା ପିନ୍ଧିକି ଯିବିନି। ମୋ ଜୋତା ଆପଣ ହିଁ ହଜେଇଛନ୍ତି। ସେଇଟା ଶୀଘ୍ର ଖୋଜିକି ଆଣିଦିଅ, ନହେଲେ ମୋ ବାପାଙ୍କୁ ସବୁ କିଛି କହିଦେବି।
ମୁଁ ରେସ୍ରେ ଭାଗ ନେଉଛି, ମୁଁ ଥାର୍ଡ ପ୍ରାଇଜ୍ ଜିତିବି ଆଉ ତମ ପାଇଁ ଜୁତା ଆଣିବି।
ଥାର୍ଡ ପ୍ରାଇଜ୍ ଯଦି ଜିତିବନି ତ?
ମୁଁ ପକ୍କା ଥାର୍ଡ ପ୍ରାଇଜ୍ ଜିତିବି ଆଉ ଜୋତା ତମକୁ ହିଁ ଦେବି। ସାର୍, ମୁଁ ଥାର୍ଡ ପ୍ରାଇଜ୍ ଆସିଲି ନା ସାର୍?
ଥର୍ଡ କାହିଁକି, ତୁ ଫାଷ୍ଟ ହେଇଛୁ।
Hey, you are the champion.